ନା।
ଆରେ, ମୋ କଥା ଟିକେ ଶୁଣ।
ନା ପରା କହିଲି, କିଛି ଶୁଣା ନା ମତେ। ତମ ମା ଝିଅଙ୍କର ଯଦି ପେଟ ପଡି ଯାଉଛି, ତାହେଲେ ତମେ ଅପେକ୍ଷା କରି ବସ। ଦିଅର ଭୋଜି ଭାତ ଖାଇ ତମ ଘରକୁ ଯିବ। ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ଫାଗଳ ବହୁତ ଭଲ।
କାଇଁ ସେମିତି ଛୋଟ ପିଲାଙ୍କ ଭଳିଆ ହଉଛ କହିଲ? ହଁ, କଣ ପାଇଁ ଛୋଟ ପିଲାଙ୍କ ଭଳିଆ ହଉଛ?
କଣ?
ଆରେ, ବନ୍ଧୁ ବାନ୍ଧବ, ସାଇ ପଡ଼ିଶା, ଅତିଥି କର୍ତ୍ତା କହିସାରିଲା ପରେ ଆମ ଚିନୁଟା ଆପଣ ଛାଇ ଖୋଜିବନି?
ଜମା ଖୋଜିବନି ସେ।
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ଆରେ, ଜମା ଆସିବନି ଚିନୁ।
ଏଇଠି ମୋ ଝିଅ କହିଲେଣି, ସେ ନିଶ୍ଚୟ ଆସିବେ।
ଆସିବେ କହୁଛୁ ତ?
ହଁ, ଆସିବେ।
ଆସିବେ କହୁଛୁ ତ?
ମୁଁ ତ କହୁଛି ସେ ଆସିବେ ଆଉ।
ହଉ ହେଲା, ଏଇ ଗାମୁଛାରେ ପଇଲା ଗଣ୍ଠି, ସେ ଜମା ଆସିବନି।
କଣ ହେଲା? ତମେ ଗାମୁଛାରେ ଗଣ୍ଠି ପକେଇଲ? ହେଇ ବା, ତମେ କଣ ଏକୁଟିଆ ଗଣ୍ଠି ପକେଇ ଜାଣିଛ? ମୋର କୁଆଡେ ଗଲା? ଏଇ ଦେଖ, ଏଇ କାନିରେ ପଇଲା ଗଣ୍ଠି।
ମା ଦେବୀ!
ହେଇ, ଦାଦା ଆସିଲେଣି।
କିଏ ଚିନ୍ମୟ? କାନ୍ଧରେ ତମର ବେଦ ପଇତା। ଏ ଅଛୁଆଁ ଛୁଆକୁ ଛୁଇଁଲେ ତମ ବେଦ ପଇତା ମାଇତା, ତମ ବେଦ ପଇତାଟା ମାରା ହେଇଯିବ।
ଦେଖ ଆଣ୍ଟି, ଦାଦା ଯଦି ଛୁଇଁଲେ ତାଙ୍କ ବେଦ ମାନେ ମାରା ହେଇଯିବ, ତାହେଲେ ମୁଁ ତାକୁ ଯାଇ ଛୁଇଁ ଦଉଛି।
ଆବେ, ଏତେ ବଡ଼ ଝିଅଟା ହେଲାଣି, ଟିକେ ହେଲେ ବି ସଂସ୍କାର ଶିଖିନି, ସାଧାରଣ ଜ୍ଞାନ ତ ଉଠେଇ ନାହିଁ।
ନାଇଁ, ସେମିତି କଥା ନୁହେଁ। କଥା କଣ କି, ମୋ ଝିଅଟା ଦାଦାକୁ ବେଶୀ ଭଲ ପାଏ ତ, ସେଇଥିପାଇଁ ଖୁସିରେ ଦୌଡ଼ି ଯାଉଥିଲା ଦାଦାଙ୍କ ସହିତ ଟିକେ ଗେଲ ହବା ପାଇଁ।
ହା! ତମମାନଙ୍କୁ ମୁଁ ମନା କରିଥିଲି ଏ ରିସେପସନ ପାର୍ଟିକୁ ନ ଆସିବା ପାଇଁ। ଏଠିକି ଆସି ସମସ୍ତଙ୍କ ଆଗରେ କହିବ ଆମେ ମାନେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ ନାଇଁ?
ନାଇଁ ବୋହୁମା, ଏ ଚିନୁଟା ବ୍ରାହ୍ମଣ ହେଇଗଲା ପରେ ଆମର ଆଉ ତା ସାଥିରେ କିଛି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିତି କଲା ତ, ସେଥିପାଇଁ ଆମେ ଚାଲି ଆସିଲୁ।
ତମେ ମାନେ ଜାଣି ରଖିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ଗୋତ୍ର କରିବା ପାଇଁ ତାଙ୍କୁ 100 500 ବ୍ରାହ୍ମଣକୁ ଦାନ କରାଯାଇଛି। ତା ଛଡ଼ା ଗୋ ଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି।
ଏ ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି ଆଉ ତା ମାନସିକରେ ବିରାଟ ପରିବର୍ତ୍ତନ ଘଟିଛି। ତାର ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ଛାତିଟା ତାର ପଥର ହେଇଯାଇଛି, ପଥର ହେଇଯାଇଛି। ତାର କେବଳ ଗୋଟାଏ ପରିଚୟ, ସେ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ନାଇଁ, ଆମେ କୋଉ ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହା ନିମନ୍ତ୍ରଣ ଏଠିକି ଆସିଛ?
ପଣ୍ଡା ସାଆନ୍ତେ ଦିଅ ମଙ୍ଗୁଳା ପାଇଁ ଆମଠୁ କୁଲା ବାଉଁଶିଆ ନେଇଥିଲେ।
ହଁ।
ଆଉ ଆମ ଭଳି ଗରିବ ଜାତିଆ ଅଛୁଆଁ ଲୋକଙ୍କ ପାଇଁ ସେଇ କୁଲା ବାଉଁଶା ହଉଛି ନିମନ୍ତ୍ରଣ ପତ୍ର। ଭୋଜି ଭାତ ଖାଇବୁ ଆଉ ଗାମୁଛା ପାତି ଭୋଜି ଭାତ ଖାଇ ଘରକୁ ନେଇକି ଯିବୁ।
ତାହେଲେ ଏପର୍ଯ୍ୟନ୍ତ ତମେ ମାନେ ଯାଇନ କାହିଁକି?
କେମିତି ଯିବୁ? ଏପର୍ଯ୍ୟନ୍ତ ବା ଭୋଜି ଭାତ ଖାଇନୁ। ପେଟ ପୁରା ଭୋଜି ଭାତ ଖାଇବୁ, ପଣ୍ଡା ସାଆନ୍ତ ଝିଅ ଜୋଇକୁ ଆଶୀର୍ବାଦ କରିବୁ, ତାପରେ ଯାଇ ଘରକୁ ଯିବୁ ନା।
ତାହେଲେ ଗୋଟେ କାମ କର, ତମେ ମାନେ ସେଇ ଗେଟ୍ ପାଖରେ ବସିଥାଅ। ସମସ୍ତେ ଖାଇସାରିଲା ପରେ ତମେ ମାନେ ଖାଇ ଏଠୁ ଯିବ। ଆସ ଚିନୁ, ମୋ ସହିତ ଭିତରକୁ ଆସ।
ପୁରିଗଲା ତ? ତମ ମା ଝିଅଙ୍କର ପେଟ ପୁରିଗଲା ତ? ଆଉ କାହିଁ ଠିଆ ହେଲ? ଚାଲ ଚାଲ ଚାଲ, ଘରକୁ ଯିବା ଚାଲ।
ବାପା, ମୁଁ ଏଠି ନ ଖାଇବା ଯୋଗେ ମୁଁ ଏଠୁ କୁଆଡ଼େ ବି ଯିବିନି।
ଦେବୀ ଗୋଟେ ଜାବଡ଼ା ଯେ ତୋ ଭୋଜି ଭାତ ଖିଆ ଛାଡ଼ିଯିବ।
ଆରେ, ଛୋଟ ପିଲାଟା ଉପରେ ହାତ ଉଠଉଛ କଣ ପାଇଁ? ସେ କଣ ଭୁଲ କଥା କହୁଛି? ମୁଁ ତା ମା କହୁଛି, ଭୋଜି ନ ଖାଇଲେ ଏଠୁ ମୁଁ କୁଆଡେ ଯିବିନି।
ଏ ନିଆଁ ଲଗାନା ମୋ ମୁଣ୍ଡରେ, ନିଆଁ ଲଗାନା କହୁଛି।
ହେଇଟି, ତମେ କାହା ଉପରେ ଏମିତି ଗରଗର ହଉଛ କହିଲ? କାହା ଉପରେ ରାଗ କରୁଛ? ଆରେ, ହାତୀ ବନସ୍ତରେ ବୁଲିଲେ ବି ସେ ରଜାଙ୍କର। ଆମ ଚିନୁଟା ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ଗାଁ ଲୋକମାନେ କହିବେ, ଏ ଚିନ୍ମୟ ଗୋଛାଇତ ଏ ଚଇତା ଗୋଛାଇତର ଭାଇ।
ଏ ଚୈତି, ଏମିତି କଥା ପଦେ କହିଦେବୁ ଯେ ମୁଁ ତତେ ଯୁକ୍ତିରେ ଜମା ପାରିବିନି। ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ତମେ ସେଇଆ କର, ମୁଁ କିଛି କହିବିନି।
କହିବନି?
ମାମା।
କଣ ହେଲା?
ମତେ ଭାରି ଭୋକ ହେଲାଣି, ମୁଁ ଖାଇବି।
କେଡ଼େ ହୁଣ୍ଡିଟା କିଲୋ, ତୋତେ ଭୋକ ଲାଗିଲାଣି?
ହଁ।
ଏଇନା କୋଉଠୁ କଣ ଆଣିକି ଦେବି କହିଲୁ?
ବାପାଙ୍କୁ।
ହଉ ର ର କହୁଛି। ହେଇଟି ଶୁଣୁଛ, ଦେବୀକି ଭୋକ ଲାଗିଲାଣି, ଯାଉନ ଯୋଉଠି ରୋଷେଇ ହଉଛି କାହାକୁ କହି କଣ ଟିକେ ମାଗିକି ନେଇକି ଆସିଥାଅ। ଏବେ ମୋ ଝିଅଟା ଖାଇ ଦେଇଥାଉ, ପରେ ଆମ ସାଙ୍ଗରେ ଖାଇବ। ଯାଉନ।
ମୁଁ ଜମା ଯାଇପାରିବିନି। ଯଦି ତୋର ଇଚ୍ଛା ହଉଛି ତୁ ଯା।
ଇଲୋ ଇଲୋ, ଲୋକଟାର ଆଜି କଣ ହେଇଛି କିଲୋ? ଏ ଲୋକଟା ସକାଳ ପହରୁ ମୋରି ଉପରେ ଖାଲି ଗାରୁରୁ ଗାରୁ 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 ହଉଛନ୍ତି। ଗଲୁଆ ମଲୁଆ ସାରୁ ଅଲୁଆ ମୁଣ୍ଡା ଅଧେ ଖାଇ ଦେଇଛନ୍ତି। ପାଞ୍ଚଟା ମାଇକିନା ଆଇଲେ ଏ ଲୋକଟା ସାରେ କଳିରେ ପାରିବେନି, କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବେ। ହଇଓ, ମତେ ଭୋକ ଲାଗୁଥିଲା, ମୁଁ କହୁଥିଲି ଖାଇବା ପାଇଁ। ଛୋଟ ଛୁଆଟାକୁ ଭୋକ ଲାଗୁଥିଲା, ସେଇଥିପାଇଁ କହିଲି ଯାଅ କଣ ଟିକେ ନେଇକି ଆସିଥା, ପିଲାଟା ଖାଇ ଦେଇଥାଉ, ପରେ ଆମ ସାଙ୍ଗରେ ଖାଇବ। ଖାଲି ମୋରି ଉପରେ ଗାରୁ ଗାରୁ ହେବେ, କୋଉ କଥାଟା କରେଇ ଦେବେନି। ଚାଲ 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 ଚାଲ, ତୋ ବାପା ଯେମିତି ରାଗିଲେଣି ନା, ଭୋଜି ଭାତ ଏଠି କିଛି ମିଳିବନି। ଚାଲ ଘରକୁ ଚାଲ।
ନା, ମୁଁ ଯିବିନି।
ତୋର କଣ ହେଲା? ଖାଇବୁ?
ହଁ।
ଭୋକ ଲାଗିଲାଣି। ମୁଁ କଣ କହିବି, ଏ ବୋପା ଝିଅ ମୋ ମୁଣ୍ଡ ଖାଇକି ରହିବେ। ହେଇଠି ପିଲାଟାକୁ ଭୋକ ଲାଗିଲାଣି ପରା, ଶୁଭୁଛି କି ନାଇଁ ବା? କଣ କହୁଛି ଶୁଣା ଯାଉଛି ଦିଅ। ଯାଉନ ଯାଉନ, ଟିକେ ନେଇକି ଆସିବ। ମୋ ଧନଟା ପରା, ମୋ ସୁନାଟା ପରା, ତମକୁ ମୋ ରାଣ।
ଆଲୋ ଏ ଚୈତି, ତୁ ଏମିତି କଥା ବୋଧେ କହିଦେଲୁ ଯେ ମୁଁ ଏଇଠି ହାରିବି। ହଉ ହେଲା, ତମେ ମା ଝିଅ ଦି ଜଣ ଏଇଠି ଥାଅ, ମୁଁ ଯାଉଛି ପୂଜାରୀ ଭାଇନାଙ୍କଠୁ କ'ଣ ଟିକେ ଖାଇବା ନେଇକି ଆସୁଛି। ଥାଅ।
ଶୀଘ୍ର ଆସିବ, ତା ସାଙ୍ଗେ ଗପିବନି। ହେ ଭଗବାନ, ଏଇ ଲୋକଟା ନା ଯାହା ବୁଝିଥିବେ ଫାଳେ, ଗୋଟା ପୁଣି କିଛି ବୁଝିବେନି।
କଣ ହେଲା?
ଚାଲ ଚାଲ ଚାଲ, ଆମେ ସେ ବରଣ୍ଡା ଟିକେ ବସିଥିବା, ବାପା ଖାଇବା ନେଇକି ଆସିଲେ ଖାଇବା।
ଚାଲ ମାମା। ଯାଅ, ମୁଁ ଖାଇବି।
ଚାଲ ଚାଲ ଚାଲ।